କାହିଁରେ ହୁଁ। ଏଇ ପଟକୁ ମାରିଛନ୍ତି ଆଉ। ହଁ, ଗୁରୁତର ର ଟିକେ ଆଉ ଟିକେ ଫାଷ୍ଟ ଏଡ୍ ହେଇଯାଉ। ଫାଷ୍ଟ ଏଡ୍ ହେଲା ପରେ ମୁଁ କହିବି, ଟିକେ ଅପେକ୍ଷା କରିଯାଅ।
ଯାଇଥିଲୁ ଇନାମନଗର, ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା, ଅଷ୍ଟପହରି ଥିଲା। ଅଷ୍ଟପହରି ଯୋଗ ଦେବା ପାଇଁ ସର୍ବେଶ୍ୱର ଭାଇ, ମୁଁ ଆଉ ଜଣେ ଆମ ଭାଇ, ତିନି ଜଣ ଏକା ଯାଇଥିଲୁ। ଆମେ କାର୍ଯ୍ୟକ୍ରମ ସାରି ଉଠାଣି ଉଠିଲା ବେଳକୁ ଇନାମନଗର ଗାଁ ଭିତରୁ ଉଠାଣି ଉଠିଲା ବେଳକୁ, କାରରେ।
କୋଉଥିରେ ଉଠୁଥିଲ? କାରରେ?
କାରରେ ଉଠିଲା ବେଳକୁ ଦୁଇ ଜଣ ପିଲା ସେଠି ଛିଡ଼ା ହେଇଥିଲେ। ପ୍ରଥମେ ଯେତେବେଳେ ବମ୍ଟି ପକେଇଛନ୍ତି, ଫୁଟିଛି। ଆମେ ଭାବିଲୁ ବୋଧେ ଅଷ୍ଟପହରି ହେଉଛି, କିଏ ବୋଧେ ମାନେ ବମ୍ ଫୁଟଉଛି, ଆମେ ଜାଣିପାରିନଥିଲୁ। ସେକେଣ୍ଡଟି ଗାଡ଼ିରେ ମାଡ଼ ହେଇଥିଲା, ଥାର୍ଡ଼ଟି କାଚରେ ମାଡ଼ ହେଇଛି। ତାପରେ ପୁଣି ଆଉ ଗୋଟେ ଯେତେବେଳେ ଯେଉଁ ମାଡ଼ ହେଲା, ଆମେ ଜାଣିପାରିଲୁନି କୋଉଠି ଆକ୍ଚୁଆଲି ମାଡ଼ ହେଇଛି।
କେତେ ଜଣ ଥିଲେ, କୋଉଥିରେ ଆସିଥିଲେ?
ସେ ଦୁଇ ଜଣ ଥିଲେ, ପଲସର ଗାଡ଼ିରେ ଆସିଲେ, ପଲସର 220।
କ'ଣ କ'ଣ ସବୁ କ୍ଷତି ହେଇଛି?
କ୍ଷତି, ଭାଇ ତ ବର୍ତ୍ତମାନ ସିରିୟସ୍ ଅଛନ୍ତି, ତାଙ୍କ ହାତ ଫାତ ପୁରା ଇଞ୍ଜର୍ଡ ହେଇଯାଇଛି, ହାତ ଗୋଡ଼। ମୋର ଏଇ ହାତ ଗୋଡ଼ ଖଣ୍ଡିଆ ହେଇଛି, ପ୍ଲସ୍ ମୁଣ୍ଡରେ ବି କାଚ ପଶିଯାଇଛି, ମୁଣ୍ଡ ବି ଖଣ୍ଡିଆ ହେଇଛି, ବମ୍ ମାଡ଼ ହେଇଛି, ଆଉ ଜଙ୍ଘରେ ବି କାଚ ପଶିଯାଇଛି।
ଆଉ ଜଣେ ଯୋଉ ଥିଲେ?
ନାଇଁ, ତାଙ୍କ ସେ ପଛରେ ବସିଥିଲେ, ତାଙ୍କର କିଛି କ୍ଷତି ହେଇନି।
କ'ଣ ପାଇଁ ଏମିତି ହେଇଥିବ ସନ୍ଦେହ କ'ଣ କରାହଉଛି?
ସନ୍ଦେହ ନିଶ୍ଚିତ ଭାବେ ଏଇଟା ବିଜୁ ଜନତା ଦଳର କାର୍ଯ୍ୟକ୍ରମ। ଏଇଟା ମାନେ ସିଏ ଯୋଉ ଦୁର୍ନୀତି ବିରୁଦ୍ଧରେ ସର୍ବେଶ୍ୱର ବେହେରାଙ୍କ ନେତୃତ୍ୱରେ ଧର୍ମଶାଳା ଯୋଉ ଦୁର୍ନୀତି ବିରୁଦ୍ଧରେ କାର୍ଯ୍ୟକ୍ରମ ଚାଲୁଛି, ତାକୁ ସେ ଭୟଭୀତ କଲେଣି, ଯୋଉଥିପାଇଁ ଏଇଟା ତାର ହେଉଛି ଆଭାସ ଯେ ସିଏ ଆଜି ଆମ ଉପରେ ବମ୍ ମାରିଛନ୍ତି।
କ'ଣ ଗୁଣ୍ଡା ଲଗେଇ ସେମାନେ ଇଏ କଲେ?
ନିଶ୍ଚିତ ଗୁଣ୍ଡା ଲଗେଇ ବମ୍ ମାରିଛନ୍ତି।
କେତେ ଜଣ ଥିଲେ, କୁଆଡ଼େ ଗଲେ ସେମାନେ?
ଦୁଇ ଜଣ ଥିଲେ, ନାଗପୋଲ ଆଡ଼େ ଆସିଲେ।
କୋଉଥିରେ ଆସିଲେ?
ବାଇକ୍ରେ। ଆମ ଆଗେ ଆଗେ ପଳେଇ ଆସିଲେ, ଆମେ ରହିଗଲୁ ସେଠି ଆଉ।
ଠିକ୍ ଅଛି।
ମାରିଦେଇକି ପଳେଇ ଆସିଲେ ଆଉ।